ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ଦେବୋତ୍ଥାନ ଏକାଦଶୀ। ଓଡ଼ିଶାରେ 12 ମାସରେ 13 ପର୍ବ। ଲୋକବିଶ୍ୱାସ, ଲୋକମତକୁ ନେଇ ବିଭିନ୍ନ ଅଞ୍ଚଳରେ ଏହି ପର୍ବପର୍ବାଣୀ। ଶ୍ରୀଗୁଣ୍ଡିଚା ପରେ ପରେ ହରିଶୟନ ଏକାଦଶୀ ପଡ଼େ। ଶ୍ରୀ ନାରାୟଣ ଶୟନକୁ ଚାଲିଯାଆନ୍ତି, ଚତୁର୍ମାସ୍ୟା ଆରମ୍ଭ ହୁଏ। ତେଣୁ କୌଣସି ଶୁଭ କାର୍ଯ୍ୟ ସେ ସମୟରେ ହୁଏ ନାହିଁ। କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଦେବୋତ୍ଥାନ ପର୍ବ ପାଳନ କରାଯାଏ। ଶ୍ରୀହରି ପୁଣି ଶୟନରୁ ଉଠନ୍ତି, ଏହା ଲୋକବିଶ୍ୱାସ ଏବଂ ଏହାକୁ ଅନେକଙ୍କ ଘରେ ପାଳନ କରାଯାଏ। ବାହାରେ ଚଉକ ଲେଖାଯାଏ। ଚଉକ ଉପରେ ଦିଅଁ ଉପବେଶନ କରନ୍ତି, ଶ୍ରୀ ଶାଳଗ୍ରାମ ଉପବେଶନ କରନ୍ତି ଏବଂ ପିଢ଼ା ଉପରେ ନୂଆ ଅଦା, ନୂଆ ଧାନ, ନୂଆ ମୂଳା, କଳମ ଶାଗ, କଣ୍ଟେଇ କୋଳି ଡାଳ ଏସବୁ ରଖାଯାଇକି ଭଗବାନଙ୍କୁ ସ୍ମରଣ କରାଯାଏ। କାହିଁକି ନା ଏଇ ଦେବୋତ୍ଥାନ ଏକାଦଶୀ ପୂର୍ବରୁ ଏସବୁ ଜିନିଷ କିଛି ଖିଆଯାଏ ନାହିଁ। ଦେବୋତ୍ଥାନ ଏକାଦଶୀ ପରେ ପରେ ଏସବୁ ଜିନିଷ ଖିଆଯାଏ ଏବଂ ଚାରିଦିଗକୁ ଚାରୋଟି ଦୀପ ଜଳେ। ଗୋଟିଏ ଦୀପ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପୁରୀ ଶ୍ରୀକ୍ଷେତ୍ର, ଆଉ ଗୋଟିଏ ଦୀପ ରାମେଶ୍ୱରମଙ୍କ ଉଦ୍ଦେଶ୍ୟରେ, ଆଉ ଗୋଟିଏ ଦୀପ କାଶୀ ବିଶ୍ୱନାଥଙ୍କ ଉଦ୍ଦେଶ୍ୟରେ, ଆଉ ଗୋଟିଏ ଦୀପ ବଦ୍ରିକାର ବଦ୍ରିନାଥଙ୍କ ଉଦ୍ଦେଶ୍ୟରେ। ଚାରିଧାମର ଚାରିଦିଅଁଙ୍କୁ ସ୍ମରଣ କରି ଦୀପ ଜଳାଯାଏ। ଘରର ସମସ୍ତ ସଦସ୍ୟା ସଦସ୍ୟା ପିଢ଼ାଟିକୁ ଧରି ଶ୍ରୀହରି, ରାମେଶ୍ୱରମ, ଶ୍ରୀଜଗନ୍ନାଥ, କାଶୀ ବିଶ୍ୱନାଥ, ବଦ୍ରିନାଥଙ୍କ ଉଦ୍ଦେଶ୍ୟରେ ପ୍ରଣାମ ନିବେଦନ କରନ୍ତି। ଏବଂ ଦ୍ୱାଦଶୀ ବଡ଼ି ଭୋରୁ କ'ଣ କରାଯାଏ? ବିରି ବଟାଯାଏ ଏବଂ କୁଲାଟିକି ଢଙ୍କେଇ ଦିଆଯାଇଥାଏ। ତା ଉପରେ ବଡ଼ି, ନୂଆ ବଡ଼ି ଦିଆଯାଏ। ପିଢ଼ା ଉପରେ ଘରର ପଢ଼ୁଆଁ ପୁଅ ବସେ, ଯାହା ସେଇଠି ଭୋଗ ଲାଗିଥାଏ କଦଳୀଟି, ସେ ତାକୁ ଖାଏ। ଏଇଟା ଗୋଟେ ପରମ୍ପରା, ଲୋକବିଶ୍ୱାସ, ଲୋକମତ। ଏହା ପଛରେ କ'ଣ ଯୁକ୍ତିଯୁକ୍ତତା ଅଛି ତାହା ଚଲାପଥର ଏହି ଅଧ୍ୟାୟର ଆଲୋଚନାର ବିଷୟ ନୁହେଁ। ଆପଣଙ୍କୁ କେବଳ ଏଇ ଦୃଶ୍ୟ ଚିତ୍ରଟି ଦେଖେଇବାର ଅବସର। ଆଶା ଓ ବିଶ୍ୱାସ, ଦେବୋତ୍ଥାନ ଏକାଦଶୀର ବିଧିବିଧାନ କିପରି ଓଡ଼ିଶାର ଅନେକ ଜାଗାରେ ପାଳନ କରାଯାଏ, ତାହା ହିଁ ଆପଣଙ୍କ ନିକଟରେ ଉପସ୍ଥାପନ କରିଛି। ଆଶା ଏହା ଆପଣଙ୍କୁ ଆନନ୍ଦ ଦେବ, ସୁଖ ଦେବ ଏବଂ ଆପଣଙ୍କ ମନକୁ ଖୁସି କରିବ। ଆସନ୍ତୁ ଦେଖିବା ପ୍ରିୟ ଦର୍ଶକ ବନ୍ଧୁ, ଚଲାପଥର ଏହି ଅଧ୍ୟାୟରେ ଦେବୋତ୍ଥାନ ଏକାଦଶୀର କେତେକ ଦୃଶ୍ୟ ଚିତ୍ର।
ଓଡ଼ିଶା ଜଗନ୍ନାଥ, କାଶୀ ବିଶ୍ୱନାଥ, ବଦ୍ରିକାରେ ବଦ୍ରିନାଥ, ରାମେଶ୍ୱରରେ ରାମନାଥ। ଓଡ଼ିଶା ଜଗନ୍ନାଥ, କାଶୀ ବିଶ୍ୱନାଥ, ବଦ୍ରିକାରେ ବଦ୍ରିନାଥ, ରାମେଶ୍ୱରରେ ରାମନାଥ, ଦ୍ୱାରିକାରେ। ଓଡ଼ିଶା ଜଗନ୍ନାଥ, କାଶୀ ବିଶ୍ୱନାଥ, ବଦ୍ରିନାଥ, ରାମେଶ୍ୱରରେ ରାମନାଥ। ତିନିଥର ନା ଚାରିଥର ହୁଏ? ବାପା, ଆଉ ଦୁଇଥର ଘୁରିଦେଲେ ହବନି? ତିନିଥର ପାଞ୍ଚ ଥର କଲେ ତ ଭଲ ହବନି ନା? ଧର୍ମ ଧରିଦେଲେ ଭଲ ହୁଅନ୍ତା, ଟିକେ ଭଲ ହୁଅନ୍ତା। ଆଉ ଓଡ଼ିଶା ଜଗନ୍ନାଥ, କାଶୀ ବିଶ୍ୱନାଥ, ବଦ୍ରିକାରେ ବଦ୍ରିନାଥ, ରାମେଶ୍ୱରରେ ରାମନାଥ। ଓଡ଼ିଶା ଜଗନ୍ନାଥ, କାଶୀ ବିଶ୍ୱନାଥ, ବଦ୍ରିକାରେ ବଦ୍ରିନାଥ, ରାମେଶ୍ୱରରେ ରାମନାଥ। ହେଲା ନା?